ଵୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ବିୟୋଗରେ ସ୍ମୃତି ସଭା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କରିଲୋ ଗ୍ରାମର ଵୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଆଠଗଡ଼ ବନଖଣ୍ଡର ଅବସରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଭାଗୀରଥି ପଣ୍ଡାଙ୍କ ବିୟୋଗରେ ତାଙ୍କ ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା ତାଙ୍କ କରିଲୋସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ ମଣ୍ଡଳୀରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପଣ୍ଡା, ମଧୁସୂଦନ ପଣ୍ଡା, ସୁଦର୍ଶନ ଦାସ, ସାମ୍ବାଦିକ ରମେଶ ଚନ୍ଦ୍ର ପାଢ଼ୀ, କୁଳମଣି ପଣ୍ଡା, ରାଜକିଶୋର ପଣ୍ଡା, ବାଲ୍ୟବନ୍ଧୁ ବାଇଧର ପଣ୍ଡା, ଚନ୍ଦ୍ରମଣି ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିବା ସହିତ ସେ ଜଣେ ସ୍ନେହୀ, ବନ୍ଧୁବତ୍ସଳ, ପରୋପକାରୀ ଲୋକ ଥିଲେ ବୋଲି କହିଛନ୍ତି। ସ୍ୱର୍ଗତ ପଣ୍ଡାଙ୍କର ପୁତ୍ର ସୁଶାନ୍ତ କୁମାର ପଣ୍ଡା କନିଷ୍ଠ ଯନ୍ତ୍ରୀ, ଝିଅ ସଞ୍ଜୁରାଣୀ ପଣ୍ଡା ଶିକ୍ଷକ, ଜ୍ୱାଇଁ ସୁବାସ ପାଣିଗ୍ରାହୀ ଓକିଲ ଏବଂ ନାତି ହୃଦୟ କମଳ ପଣ୍ଡା ଆଠଗଡ଼ ଡିଏଫ୍ଓ ଅଫିସରେ ବରିଷ୍ଠ କିରାଣୀ ଅଟନ୍ତି। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।